ଫ୍ରେଣ୍ଡସ୍, ଆପଣମାନେ ତ ଜିଓର ଏକ ନୂଆ ପ୍ଲାନ୍ ବିଷୟରେ ଜାଣିଥିବେ, ଯାହାକି ଆମେ ଫାଇନାଲି ଜିଓର ପୋଷ୍ଟ ପେଡ୍ ପ୍ଲାନ୍ ନେଇସାରିଛୁ। ଯାହାକି ପୋଷ୍ଟ ପେଡ୍ ଦ୍ୱାରା ଆପଣମାନେ କ'ଣ ବେନିଫିଟ୍ ପାଇପାରିବେ? IPL ତ ଚାଲିଛି, ଆଇପିଏଲ୍ର ମଜା ହିଁ ଉଠାଇ ପାରିବେ ଏଇ ଭିଡ଼ିଓ ମାଧ୍ୟମ ଦ୍ୱାରା କିମ୍ବା ଏଇ ପ୍ଲାନ୍ ମାଧ୍ୟମ ଦ୍ୱାରା। ଯେମିତି Netflix, Prime Video, hotspot, Amazon Prime, ତ ବିଭିନ୍ନ ପ୍ରକାର ଏଠି ପ୍ରାଇମ୍ ଭିଡ଼ିଓ ଆପଣମାନେ ଫ୍ରିରେ ଦେଖିପାରିବେ। ମେନ୍ ପଏଣ୍ଟ IPL ଦେଖିପାରିବେ। ତ ଆମେ ହଟସ୍ପଟ୍ ଆଣିଲୁ ଆଉ ପୋଷ୍ଟ ପେଡ୍ ପ୍ଲସ୍ର ଯେଉଁ ପ୍ଲାନ୍ଟା ଚାଲିଛି, ଆପଣମାନେ ତ ବହୁତ ସାରା ନ୍ୟୁଜ୍ ଦେଖି ସାରିଥିବେ ଜିଓର। ତ ସେଇ ପ୍ଲାନ୍ଟାକୁ ଆପଣମାନେ କେମିତି ନେବେ କିମ୍ବା ବେନିଫିଟ୍ ହେବ କି ନାହିଁ, ତ ନ୍ୟାଚୁରାଲି ଆମେ ଘରକୁ ଯିବା ସମୟରେ କି କାର୍ ଭିତରେ ଆମେ ଭାବିଲୁ କି ଏଇ ଭିଡ଼ିଓଟା ବନେଇଦେବା। ଯଦି ଆପଣମାନେ ଚାହୁଁଛନ୍ତି ଏଇ ପ୍ଲାନ୍ ନେବା ପାଇଁ, କେତେ ଭିତରେ କେତେ ପ୍ଲାନ୍କୁ ନେଇପାରିବେ, ଭିଡ଼ିଓରେ ପୁରା ମେନସନ୍ କରାଯାଇଛି। ଅନୁରୋଧ, ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମେ ତ ଆମେ ଜାଣିବା ଜିଓ ଆଉ ହଟସ୍ପଟ୍ ଯେଉଁ ୱାଇଫାଇ ଆର ପ୍ରାଇସ୍ କେତେ। ପାଖାପାଖି ₹2000 ଇଏ ପଡ଼ିଲା, ଯାହାକି ଗୋଟେ ବର୍ଷ ଗ୍ୟାରେଣ୍ଟି ୱାରେଣ୍ଟି ପିରିୟଡ଼ ରହୁଛି। ମେ ବି ତ ଇଏ ଖରାପ ହୁଏନି ଆଉ 24 ଆୱାର୍ସ ଚାର୍ଜ ରହିବ ବୋଲି ଯେମିତି ଜିଓ ତରଫରୁ ରିକ୍ୱାରମେଣ୍ଟ ଆସିଛି। ସେକେଣ୍ଡରେ ଆପଣମାନେ ଯଦି ପୋଷ୍ଟ ପେଡ୍ ନିଅନ୍ତି, ଦୁଇଟା ସିମ୍ ଆପଣଙ୍କୁ ମିଳୁଛି। ଦୁଇଟା ସିମ୍ ମିଳିବାର କାରଣ ଏହା କି ଯେ ଗୋଟିଏ ପ୍ଲାନ୍ ଆମେ ନେଇଛୁ, ଯାହାକି ମୁଁ ଆପଣଙ୍କୁ ପ୍ଲାନ୍ଟା ବି ମେନସନ୍ କରିଦେଉଛି, ଯାହାକି ଆପଣମାନେ ବୁଝିପାରିବେ। ଏଠି ଅଛି ଆପଣଙ୍କର 399 ଗୋଟେ ପ୍ଲାନ୍, 599 ଗୋଟେ ପ୍ଲାନ୍, ତା ସହିତ 799 ଗୋଟେ ପ୍ଲାନ୍, ଆଉ 999 ଗୋଟେ ପ୍ଲାନ୍, ମାନେ ₹999 ଗୋଟେ ପ୍ଲାନ୍ ଅଛି, ତା ସହିତ ₹1499 ଗୋଟେ ପ୍ଲାନ୍ ଅଛି। ତ ଆମେ ଏଇଟା ନେଇଛୁ 599 ପ୍ଲାନ୍, ମାନେ ₹599 ପ୍ଲାନ୍। ₹599ର ପ୍ଲାନ୍ ଯେଟା 100 GB data ଆସୁଛି ପର୍ ମାନେ ମନ୍ଥଲି। ମନ୍ଥଲି 100 GB data ଆସିଲେ ଆପଣମାନେ ପର୍ ଡେ ଚାହିଁଲେ ବି 100 GB use କରିପାରିବେ କିମ୍ବା ମାସ ସାରା ଚାହିଁଲେ ବି ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍, ଆପଣଙ୍କର ଯେଉଁ 100 GB data ଦେଇଛି ଗୋଟିଏ ମାସ ପାଇଁ, ଯଦି ଆପଣ 15 ଦିନର 100 GB ଡାଟାକୁ ସାରି ଦେଉଛନ୍ତି, ସେକେଣ୍ଡରେ ଯେତେବେଳେ 15 ଦିନ ତ ଆପଣ ଡାଟା ସରିଗଲା, ତାପରେ ଇନକ୍ଲୁଡ଼ ଆପଣ ପୋଷ୍ଟ ପେଡ୍ ଡାଟା, ଯାଇକି ଆପଣଙ୍କର ଫେର୍ ଡାଟା ଆପଣଙ୍କର ଅଟୋମେଟିକାଲି ଆସିବା ଷ୍ଟାର୍ଟ ହେଇଯିବ, ଯାଇକି ପର୍ ଡାଟା ₹10 ଲେଖା ଆପଣଙ୍କୁ ଦେବାକୁ ପଡ଼ିବ ମାସ ଲାଷ୍ଟକୁ। ସେଇ ହିସାବରେ ଆପଣଙ୍କୁ ବିଲ୍ ପଳେଇ ଆସିବ। ଆପଣ ଯେତେ 100 ଡାଟାରୁ ଅଧିକ ଡାଟା ଯେ ୟୁଜ୍ କରିଛନ୍ତି, 100 GB ଡାଟାରୁ ଅଧିକ GB data ଯଦି ୟୁଜ୍ କରନ୍ତି, ଏକ୍ଜାମ୍ପଲ୍ ଆପଣ ଆଜି ଏଇ ମାସର 150 GB data use କରିଦେଲେ, 100 GB data ଆପଣଙ୍କର ପଳେଇଲା ଯେଟା ଫ୍ରିର ଆସିଥିଲା। ଆଉ ଯେଉଁ 50 GB data, ଯାଇକି ଆପଣ ଗୋଟେ GB data ₹10 ଲେଖା, ସେଇ ହିସାବରେ ଆପଣମାନେ ପେ କରିବାକୁ ପଡ଼ିବ, ମନ୍ଥଲି ବିଲ୍ ଆସିବ। ତ ଆପଣମାନେ ଯଦି ଏଠି 599 ପ୍ଲାନ୍ ନେଉଛନ୍ତି, ମେନ୍ ପଏଣ୍ଟ ଆପଣ ଏଠି ଖର୍ଚ୍ଚ କେତେ ଆସିଯାଉଛି ଆମେ ମେନସନ୍ କରିବୁ। ଯାହାକି ଯଦି ଜିଓ ୱାଇଫାଇ ଆଣୁଛନ୍ତି, ଏଠି ₹2000 ଆପଣ ପଳାଉଛି। ତା ସହିତ ଏ ଦୁଇଟି ସିମ୍କୁ ଚାଲୁ କରିବା ପାଇଁ ହେଲେ 99 ପଳାଉଛି, ମାନେ 2100, ₹2100 ଆପଣଙ୍କ ପାଖରେ ପଳେଇଲା। ସେକେଣ୍ଡ ଆମର ପ୍ଲାନ୍ ଯେଟା ଆମେ ପକେଇଲୁ 599, ଏଇଟା ସିକ୍ୟୁରିଟି ଚାର୍ଜେସ୍। ଆପଣଙ୍କୁ ମୁଁ ଏଠି ବୁଝେଇ ଦେଉଛି ସିକ୍ୟୁରିଟି ଚାର୍ଜେସ୍ କ'ଣ। ଯଦି ଆପଣମାନେ 599 ସିକ୍ୟୁରିଟି ଚାର୍ଜେସ୍, ମାନେ 599 ପ୍ଲାନ୍ ନେଉଛନ୍ତି, ₹750 ସିକ୍ୟୁରିଟି ଦେବାକୁ ପଡ଼ିବ। ତ ଏଠି ମେନ୍ ପଏଣ୍ଟ ଆମେ ପୁରା ପ୍ରଥମେ ପ୍ଲାନ୍ ଆଉ ସିକ୍ୟୁରିଟି ଡିପୋଜିଟ୍ ବିଷୟରେ କଥା ହେବା, because କ'ଣ ପାଇଁ ନା ଏଟା ହେଉଛି ଆପଣଙ୍କର ଜିଓ ପୋଷ୍ଟ ପେଡ୍ ପ୍ଲାନ୍। ଏଠି ଆପଣଙ୍କୁ ପୋଷ୍ଟ ପେଡ୍ ଯେ ବିଲ୍ ସରିଯାଉଛି, ମାସ ଲାଷ୍ଟକୁ ଆପଣଙ୍କୁ ତାର ବିଲ୍ ପେ କରିବାକୁ ପଡ଼ୁଛି ୱିଥ୍ GST bill ସହ। ହଁ, ଯେଟା ଯାହାକି ମେନ୍ ପଏଣ୍ଟ ଲଞ୍ଚ ହିଁ ଏବେ ଏବେ ହେଇଛି, ଯାହାକି ଗତକାଲି ସନ୍ଧ୍ୟାବେଳେ ଲଞ୍ଚ ହେଇଥିଲା। ମୋ ହିସାବରେ ଯାଇକି ଆମେ ଯେଉଁ ଅଫିସରୁ ଆଣିଲୁ, କହିବା ମୁତାବକ ଆମେ ହିଁ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ବ୍ୟକ୍ତି ଯାହାକି ଜିଓ ପୋଷ୍ଟ ପେଡ୍ ପ୍ଲାନ୍ର ଆଜି ମାନେ ଭାଗିଦାର ହେଲୁ। ତ ଏଠି ପ୍ଲାନ୍ କହି ରଖୁଛି, ପ୍ଲାନ୍ ₹199 ଅଛି, ₹399 ଅଛି, ₹599 ଅଛି, ₹799 ଅଛି, ₹999 ଅଛି, ₹1499 ଅଛି। ତ ଏଠି ମୁଁ ସିକ୍ୟୁରିଟି ଚାର୍ଜେସ୍ ଦେଉଛି। ₹199 ଯଦି ପ୍ଲାନ୍ ନେଉଛନ୍ତି, ସିକ୍ୟୁରିଟି ପୋଷ୍ଟ ପେଡ୍ ₹199 ଚାର୍ଜେସ୍ ନେଉଛନ୍ତି, ତା ପ୍ଲାନ୍ ନେଉଛନ୍ତି, ତାହେଲେ ₹250 ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ। ₹399 ନେଲେ ₹500 ସିକ୍ୟୁରିଟି ଦେବାକୁ ପଡ଼ିବ। ₹599 ନେଲେ ₹750 ସିକ୍ୟୁରିଟି ଦେବାକୁ ପଡ଼ିବ। ₹799 ପ୍ଲାନ୍ ନେଲେ ₹1000 ଡିପୋଜିଟ୍ ଦେବାକୁ ପଡ଼ିବ। ଆଉ ତା ସହିତ ₹999 ନେଲେ ₹1200 ସିକ୍ୟୁରିଟି ମନି ଦେବାକୁ ପଡ଼ିବ। ₹1499 ନେଲେ ₹1800 ସିକ୍ୟୁରିଟି ଦେବାକୁ ପଡ଼ିବ। ଏକ୍ଜାମ୍ପଲ୍ ଆମେ ଯେମିତି ଆପଣଙ୍କୁ କହିଲୁ, ₹599 ଜିଓ ହଟସ୍ପଟ୍ ପୋଷ୍ଟ ପେଡ୍ ପ୍ଲାନ୍ ନେଲୁ, ଯାଇକି ଆମର ସିକ୍ୟୁରିଟି ଚାର୍ଜେସ୍ ନିଆଯାଇଛି ଆପଣଙ୍କର 570, ସରି, ₹750। ତ ଏଇ ₹750 ଆମେ ରିକଭର କରିବା କେମିତି, ଆପଣଙ୍କ ମନରେ ନିଶ୍ଚିତ ଡାଉଟ୍ ଆସୁଥିବ। ଆମେ ଏଇଟା ରିକଭର କରିବା ଯେତେବେଳେ ଆମର ପ୍ଲାନ୍ ସରିଯାଉଛି। ଏକ୍ଜାମ୍ପଲ୍ ଆମେ ଏଇ ମାସ ହିଁ ସିମ୍ ବ୍ୟବହାର କରିବା ଭାବୁଛୁ, ଆଉ କରିବୁ ନାହିଁ, ଆମର ମନ୍ଥଲି ଏତିକି ବିଲ୍ ଆସିଲା, ଆମେ ନ କଲେ ସେ ସିକ୍ୟୁରିଟି ମନିରୁ ସେଠୁ ହିଁ ମାଇନସ୍ ହେଇଯିବ, ସେଇ ଭାବେ କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ଏଠୁ ବୁଝିଲେ, ଯଦି ଜିଓ ପୋଷ୍ଟ ପେଡ୍ ପ୍ଲାନ୍ ନେଉଛନ୍ତି, ତାହେଲେ ଇଏ ଭାଇର ଦାମ ଆସୁଛି ₹2000, ସିମ୍ ଆସୁଛି ₹100, ଯାହାକି ₹2100 ହେଇଗଲା। ବାକି ଇଏ ଆସିଯାଉଛି ଆପଣଙ୍କର ପ୍ଲାନ୍ ଆସିଯାଉଛି ₹599 ଆମେ ଦେଲୁ, ୱିଥ୍ ଏକ୍ସଟ୍ରା ₹750 ଦେଲୁ ଇନକ୍ଲୁଡ଼। ଆପଣମାନେ ଏଠୁ ଜାଣିନେଲେ କି ଏତିକି ପଇସା ଟୋଟାଲି ଆମକୁ ଲାଗିଗଲା ଜିଓ ହଟସ୍ପଟ୍ ଆଣିବା ପାଇଁ କିମ୍ବା ଜିଓ ପୋଷ୍ଟ ପେଡ୍ ପ୍ଲାନ୍ ଆପଣ ଯଦି ଆଣିବା ପାଇଁ ଚାହୁଁଛନ୍ତି, ମେ ବି ନିଶ୍ଚିତ ଆଣନ୍ତୁ। ଦୁଇଟି ସିମ୍ ମିଳିଲା, ଦୁଇଟା ସିମ୍ ଯେଉଁ 100 GB data ଆସୁଛି ୱାନ୍ ମନ୍ଥ, ତ ଦୁଇ ଜଣ ସେୟାରିଂ ହେଇକି ଚଲେଇ ପାରିବେ। ଏକ୍ଜାମ୍ପଲ୍ ୱାନ୍ ଟୁ ସିମ୍ ଆମେ ନାଁ ଦେଇଦେଲୁ ସିମ୍ ୱାନ୍, ସିମ୍ ଟୁ। ସିମ୍ ୱାନ୍ ଯଦି ଆଜି ସେ 50 GB use କରିଦେଲା, ସିମ୍ ଟୁ ସେ 50 GB ୟୁଜ୍ କରିବ। ଯଦି ସିମ୍ ୱାନ୍ 60 GB use କରିଦେଲା, ବାକି 40 GB ରହିଲା, ସିମ୍ ଟୁ ୟୁଜ୍ କରିପାରିବ। That's all. ଏମିତି ଭାବେ ହେଇପାରିବ। ଆଉ ଜିଓ ହଟସ୍ପଟ୍ ଯଦି କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ନିୟର ବାଇ ଜିଓ ଷ୍ଟୋର ଯାଇ କିଣିପାରିବେ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କରିବା ସହ କମେଣ୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥାଏ।